ଏ ପୀଠରେ ଆଜ୍ଞା ସେ ଏଇ ଯେଉଁ ପଥରଟି ଆଜ୍ଞା ସେପଟେ ଥୁଆ ହେଇଛି, ସେ ଏଇ ବିଲବାଲା ଯିଏ ଦାନ କରିଛି, ସେ ଚାଷ କରେ, ସେଠି ଧାନ ରୋଇକିରି ପଳାଏ। ଧାନ ରୋଇ ପଳେଇଲା ପରେ 8 ଦିନ ପରେ ସେ ପଥର ଉପରେ 3 କେଣ୍ଡା ଧାନ ବାହାରିକି ପାଚିଯାଏ। 8 ଦିନ କ'ଣ ପାଚିଯାଏ?
ନା।
ହେବନି। ତେଣୁକରି ମୁଁ 2-3 ବର୍ଷ ସେ ବଣ ଭିତରେ ପଶିକିରି ବସିକି ଥାଏ, ଏଇଠି ପ୍ରଭୁଙ୍କୁ ଚାହେଁ, ସେ ଜାଗାକୁ ଚାହେଁ। ମୁଁ କହିଲି କ'ଣ ଟାଇଚୁଙ୍ଗରେ ଧଳା ହେଉଛି, ସାରଦରେ ନାଲି ହେଉଛି, 3 କେଣ୍ଡା ଆଗରୁ ବାହାରି ଯାଉଛି, ପାଚି ଯାଉଛି, ସେମିତି ରହୁଛି। ସେଠୁ ଆଜ୍ଞା ଏମିତି 2-3 ବର୍ଷ ଦେଖି ଦେଖିକି ସେଠୁ ଗୋଟେ ବତା ଚିହ୍ନ ଦେଲି। ବତା ଚିହ୍ନ ଦେଇକିରି ସେଠୁ ରଖିଲି, ଧାନ କଟା ସରିଲେ ତଡ଼ା ହେବ।
ବତା ଚିହ୍ନ କାହିଁ ଦେଲେ?
ସେ ଯେଉଁ ଧାନ 3 କେଣ୍ଡାଟା ପାଚି ଯାଏ ବୋଲି।
ସେ ଜାଗାଟା କ'ଣ ଅଛି ତା ଭିତରେ?
କ'ଣ ଅଛି ବୋଲିକି 3 କେଣ୍ଡା ଏମିତି ରଖିକିରି ମନରେ ସେଇଠୁ ଗୋଟେ ଚିହ୍ନ ଦେଇକିରି ସେଇଠୁ ଧାନ କଟା ସରିଗଲା। ଏଇ ଭାଇକି କହିଲି, ମୁଁ କହିଲି ଯେଉଁଠୁ କୋଦାଳ ଆଣିବୁ। ହଁ, ଇଏ ସେଇଠୁ ଗଲା, କୋଦାଳଟା ଆଣିଲା। ମୁଁ କହିଲି ବା ତାଡ଼ିବୁ ଟିକେ ଜାଗାଟା ଟିକେ। ନା ନାଇଁ, ମୁଁ ତାଡ଼ିବିନି, ତମେ ତାଡ଼। କୈଳାସ ମୁଦୁଲି ଥାଏ ସେଇଠୁ।
ଲକ୍ଷ୍ମୀନ୍ଦ୍ରପଡ଼ା ତ ଦେଲା ଜାଗା।
ହଁ, ସେଇଠୁ ଆଜ୍ଞା ସେଇଠୁ ତାଡ଼ିଲୁ। ତାହେଲେ ଇଏ ସେଇଠୁ ପୁଅ ମନା କଲା। ମୁଁ ସେଇଠୁ ସେ କୋଦାଳ ଧରିକି 2 ଚୋଟ ପକେଇଲି, 3 ଚୋଟ ବେଳକୁ ପଥର ବାଜିଲା। ପଥର ଯେତେବେଳେ ବାଜିଲା ସେଇଠୁ ସମସ୍ତଙ୍କର ଇଏ ହେଲା। ସେଇଠୁ ତାଡ଼ିଲୁ, ଫୁଟେ 1.5 ଫୁଟ ତଳେ ପଥରଟି ବାହାରିଲା। ସେ ପଥରଟି ସେଇଠି ଅଛି। ତା ତଳକୁ ଆଉ ଦେଖିଲୁ ପଥର ବି ସେମିତି ଅଛି ସବୁ। ଆଉ ପଥର ଇଟା, ପଥର ଇଟା ଏମିତି ସବୁ ଅଛି।
ପଥର ତଳେ ଆଉ କିଛି ଥିଲା?
ଆଉ
କ'ଣ ଆପଣ ଅନୁମାନ କରୁଛନ୍ତି ଏ ରହସ୍ୟ ଯେଉଁ ପଥର ଯେଉଁ ବାହାରିଲା କ'ଣ?
ଯେ ପ୍ରଭୁ ସେଇଠି ଥିଲେ। ଆଉ ସେଗୁଡ଼ା ଆସ୍ଥାନ ପଥର।
ଆଚ୍ଛା, ଆସ୍ଥାନ ପଥର।
ଆଉ
ଆଚ୍ଛା,
ପ୍ରଭୁ ସେଇ ଜାଗାରେ ହିଁ ଥିଲେ, ଆସ୍ଥାନ ପଥର।
ପ୍ରଭୁ ସେଇ ଜାଗାରେ ଥିଲେ।
ଆଉ ଯେଉଁ ଯେଉଁ କଥା ପ୍ରଭୁ ଦେଖେଇଛନ୍ତି, କରେଇଛନ୍ତି, ସେଗୁଡ଼ା ତ
ଲୀଳା ମହିମା ଏସବୁ ବିଷୟରେ
କ'ଣ ବାବା କୁହନ୍ତୁ ଟିକେ।
ନାଇଁ, ସେ ବହୁତ କଥା ସେ ପ୍ରଭୁ।
ନା ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ବାଧ୍ୟତା କରିବିନି। ଦର୍ଶକ ବନ୍ଧୁମାନେ ଆପଣଙ୍କ ଠାରୁ କିଛି ଜାଣିବାକୁ ଚାହୁଁଛନ୍ତି, କ'ଣ ଆପଣ ଏଠି ରହସ୍ୟମୟ ଲୀଳା କ'ଣ ହେଇଛି?
ନାଇଁ ପ୍ରଭୁ, ମୁଁ ଆଜ୍ଞା ଏଠି ରହିଲା ପରେ ପ୍ରଭୁ ମୋତେ ଗୋଟେ ଜାଗା ଦିନେ, ଆଗରୁ ତ କଥା ହେଉଥିଲେ ଏମିତି ପ୍ରଭୁଙ୍କର ମୋର କଥା ହଉ,
ପ୍ରଭୁଙ୍କର ଆପଣଙ୍କର କଥା ହୁଅନ୍ତି?
କଥା ହଉ। ଆଉ ମୋତେ ଗୋଟେ ଜାଗା ତାଡ଼ିବାକୁ କହିଲେ, ମୁଁ ମନା କଲି। ଯେହେତୁ ଜବରଦସ୍ତିଆ ତଡ଼େଇଲେ ମୋତେ, ମୁଁ ତାଡ଼ିଲା ପରେ ଯାହା ଯାହା ଜିନିଷ ସବୁ ବାହାରିଲା, ପ୍ରଭୁ ସେମିତି ଛିଡ଼ା ହେଇଥାଏ, ମୁଁ କାନ୍ଦୁଥାଏ, ତାଙ୍କ ମୁହଁକୁ ଏମିତି ଚାହିଁଥାଏ, ତାଡ଼ୁଥାଏ। ତାଡ଼ିଲା ପରେ ଯାହା ଯାହା ଜିନିଷ ସବୁ ବାହାରିଲା।
ଜିନିଷ କ'ଣ ବାହାରିଲା?
ଶୁଭ ସୂଚ 4 ପିସ୍ ବାହାରିଲା।
କ'ଣ ବାହାରିଲା?
ଶୁଭ ସୂଚ, ଆହୁତି,
ଶୁଭ ଯଜ୍ଞ ଯେଉଁଟା ଆହୁତି କରାଯାଏ। ଆଚ୍ଛା, ସେଟା କେତେ ଖଣ୍ଡ ବାହାରିଲା?
4 ପିସ୍।
4 ପିସ୍ ବାହାରିଲା। ଆଚ୍ଛା, ଧାତୁ ନିର୍ମିତ?
ତାପରେ ହଁ।
ଆଚ୍ଛା,
ସେଇଠୁ ଫେର କହିଲେ ତାଡ଼ିବାକୁ, ମୁଁ ଆଉ ତାଡ଼ିଲା ପରେ ଗୋଟେ ମକୁଟ ବାହାରିଲା।
ଆଉ କ'ଣ ବାହାରିଲା? ମକୁଟ ଗୋଟେ ବାହାରିଲା।
ମକୁଟଟା ସେଇଠୁ ରଖିଲି। ତାପରେ ଫେର କହିଲେ ତାଡ଼ିବାକୁ, ଫେର ତାଡ଼ିଲି। ତାଡ଼ିଲା ପରେ ସେଇଠୁ ଅଳଙ୍କାର ଗୋଟେ ଝୁଡ଼ିରେ ଝୁଡ଼ିଏ ଖଣ୍ଡେ, ଝୁଡ଼ିଏ ଖଣ୍ଡେ ଅଳଙ୍କାର।
ଝୁଡ଼ିରେ ଅଳଙ୍କାର ବାହାରିଲା।
ତାପରେ ସେଇଠୁ ମନା କଲେ, କହିଲେ ଆଉ ତାର ନା ଆଉ କିଛି ନାହିଁ।
ଆଚ୍ଛା,
ସେଇଠୁ ମୁଁ ରହିଲି।
2 ଝୁଡ଼ି ବାହାରିଲା ଅଳଙ୍କାର?
ଗୋଟେ ଝୁଡ଼ି ଅଳଙ୍କାର, ମକୁଟ, ଶୁଭ ସୂଚ।
ଆଚ୍ଛା, ଏସବୁ ବାହାରିଲା।
ଏ ବାହାରିଲା ପରେ ସେଇଠୁ କହିଲେ ଆଉ କିଛି ନାହିଁ, ଆଉ ତାର ନା। ସେଇଠୁ ରହିଲି। ତାପରେ 15 ମିନିଟ୍ ଖଣ୍ଡେ ରହିଲେ। ତାପରେ ସେଇଠୁ କହିଲେ ଏଇ ଜିନିଷ ଏଇଠି ରଖିକି ଏଗୁଡ଼ା ସବୁ ଘରକୁ ନେଇଯା।
ଆଚ୍ଛା, କ'ଣ ରଖିବାକୁ କହିଲେ?
ମକୁଟ, ଶୁଭ ସୂଚ ରଖିଦେ, ଆଉ ଏଇ ଯେଉଁଗୁଡ଼ା
ଅଳଙ୍କାର ଯାହା ସବୁ ଅଛି ଘରକୁ ନେଇଯା।
ନେଇଯା। ମୁଁ କହିଲି ପ୍ରଭୁ ମୁଁ କିଛି ନେଇପାରିବିନି, ମୁଁ ନେବା ପାଇଁ ଆସିନି, ମୁଁ ତ ମୂର୍ଖ ଲୋକ, ଜାଣିନି ତୁମକୁ ବାଡ଼େଇଛି, ଆଉ ଫେର ଏଇସବୁ ଜିନିଷ ମୁଁ ନାହିଁ କରୁଛି ତାଡ଼ିବାକୁ, ମୋତେ ଜବରଦସ୍ତ ତଡ଼େଇଲ, ଆଉ ମୁଁ ଏଗୁଡ଼ା ତ ସବୁ କିଛି ନେଇପାରିବିନି। ନା ତୁ ନେଇଯା, ପିଲାଙ୍କୁ ସବୁ ଦେଇଦେବୁ। ମୁଁ କହିଲି ପିଲା ତମେ ଦେଇଛ, ତମର ପିଲା ଭିକ ଦେଲେ ବଞ୍ଚିବେ ନହେଲେ ମରିବେ, ମୁଁ ନେଇପାରିବିନି କିଛି, ମୁଁ ଆଉ ନେବିନି କି ଏ ଜାଗାରୁ ଛାଡ଼ିକି ଯିବିନି।
ଆଚ୍ଛା,
ଏକଥା କହିଲି। ସେଇଠୁ ଆଜ୍ଞା ପ୍ରଭୁ ସେମିତି ଛିଡ଼ା ହେଇଥାନ୍ତି, ସେ ଜିନିଷ ସେଇଠି ରଖିଦେଲି। ତାପରେ ସେଇଠୁ ଘୋଡ଼େଇ ଦେଲି। ସେଇଠୁ ପ୍ରଭୁ ପଳେଇଲେ, ମୁଁ ମୋର ରହିଲି। ଆଉ
ସେ ଜିନିଷ ଆପଣ ଯେଉଁଠୁ ଖୋଳିଥିଲେ ସେଇଠି ଘୋଡ଼େଇ ଦେଲେ।
ସେଇଠି ସେଇଠି ଘୋଡ଼େଇ ଦେଲି। ତାପରେ ପ୍ରଭୁ ସେ ତାଙ୍କର, ମୁଁ ମୋର ପଳେଇଲେ, ମୁଁ ମୋର ରହିଲି। ଆଉ ଥିବ ସେଠି।
ସେ ଜିନିଷ ଏବେ ବି ସେମିତି ଥୁଆ ହେଇଛି? ଆପଣ ଆଉ କେବେ ପରୀକ୍ଷା କରିନାହାନ୍ତି?
ନାଇଁ, ଆଉ କାହିଁ ସେଥିରେ ମୁଁ ହାତ ମାରି। ତା ପରଦିନ ସେଇଠୁ ତ ଅନନ୍ତ ମହାପ୍ରଭୁ ଆସି ପହଞ୍ଚିଲେ।
ଆଚ୍ଛା, ତା ପରଦିନ ଅନନ୍ତ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆପଣ ପାଇଲେ?
ପ୍ରଭୁ ଡାକିକି ସବୁ ଦେଖେଇଛନ୍ତି।
ବାବା, ଏସବୁ କଥା ଶୁଣିଲା ବେଳକୁ ଦେହ ସେତେ ଯାଉଛି।
ଆଉ ଘରକୁ ଆଜ୍ଞା ଏଠି ଯଜ୍ଞ କୁଣ୍ଡରେ ନାଗ ଖସିଲା, ଏଠି 5 ଜଣ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି, କେହି ନାହାନ୍ତି। ସିଏ ଆସିଲେ, ସିଏ ଯାଇଥିଲେ ଆଖଣ୍ଡେଶ୍ୱର ମନ୍ଦିର, ସିଏ ଏ ଗାଁକୁ ଆସନ୍ତିନି, ସିଏ କୂଳସାହି ଲୋକ। ସିଏ ଏଠି ଛିଡ଼ା ହେଇଛନ୍ତି। ସେଦିନ ସଂକ୍ରାନ୍ତି ହେଇଥିଲା, ମୁଁ ହୋମ ସାରିକିରି ପଳେଇଛି, 11ଟା ସୁଦ୍ଧା ହୋମ ସାରି ପଳେଇଛି।
ବାବା, ଆପଣଙ୍କର ରୋମ ଟାଙ୍କୁରି ଉଠିଲାଣି।
ସେଇଠୁ।
ସିଏ ଆସି ଏଠି 5 ଜଣ ଛିଡ଼ା ହେଇଛନ୍ତି, ବ୍ରାହ୍ମଣର ସ୍ତ୍ରୀ ଲୋକ। ସେଇ ସମୟରେ ନାଗ ଖସିଲା ସେ ଯଜ୍ଞ କୁଣ୍ଡରେ, ଏ ଛାମୁଡ଼ିଆ ଫାମୁଡ଼ିଆ କିଛି ନଥାଏ।
ଆଚ୍ଛା।
ନାଗ ଖସିଲା, ନାଗ ଖସିଲା।
ଯଜ୍ଞ ଚାଲିଥାଏ?
ନାଇଁ, ଯଜ୍ଞ ସାରି ଦେଇକିରି ହୋମ ଚାଲି ଯାଇଥିଲି ମୁଁ ଘରକୁ। ତାପରେ ସିଏ ଆସି ପହଞ୍ଚିଛନ୍ତି, ଖରା ଜୋର ହେଇଛି। ସେ ଯଜ୍ଞ କୁଣ୍ଡରେ ନାଗ ଖସିକିରି ସେଠୁ ଏଇ ଧାନ ବିଲକୁ ଆସିଲା। ଆଉ ଏଇ ଯେଉଁ ଡେଙ୍ଗା ନଡ଼ିଆ ଗଛ ଦେଖାଯାଉଛି, ଆମ ଘରଟା ଆଜ୍ଞା ସେଇ।
ଆଚ୍ଛା, ସବୁଠାରୁ ଜୋର ଉଚ୍ଚା।
ହଁ।
ଆଚ୍ଛା।
ସେଠୁ ଏଠି ଆଉ କେହି ନାହାନ୍ତି। ମୋ ସାଥିରେ ଯେଉଁ ପିଲାଟି ଏଠି ତାଡ଼ୁଥିଲା ଚତୁରା ଚତୁରା ଗେଡ଼, ସେଇଠୁ ସିଏ ଏଇପଟେ ଫେରିଛି। ଏଇପଟେ ଫେରିଲା ବେଳକୁ ତାକୁ ସେଇଠୁ ଅଟକେଇଛନ୍ତି, କହିଲେ ଆରେ ପୁଅ, ଏଠି ବ୍ରହ୍ମାଙ୍କୁ କିଏ ପୂଜା କରୁଛି? ପ୍ରଭୁ ତ ଡକେଇଥିଲେ, ଆମକୁ ଦର୍ଶନ ଦେଲେ, ଆଉ ଏଠି କିଏ ପୂଜା କରୁଛି? ନା ସେ ଖଣ୍ଡେଇତର ଜଟିଆକା ପୂଜୁଛି।
ଆଚ୍ଛା।
ନା ଟିକେ ଡାକନ୍ତୁ। ନା ହଉ, ମୁଁ ଯାଉଛି ଡାକିଦେବି। ସେଇଠି ନାଗ ଖସିଛି ଦେଖିଛନ୍ତି, ସେ ନାଗ ଆଜ୍ଞା ଆମ ଘରକୁ ପଳେଇଛି।
କେଉଁ ବର୍ଣ୍ଣର?
ହଳଦୀ ବର୍ଣ୍ଣର ନାଗଟା।
ହଳଦିଆ ବର୍ଣ୍ଣର।
ହଁ, ଆମ ଘରକୁ ପଳେଇଛି। ଆଚ୍ଛା, ସିଏ ପୁଅ ସେଇଠୁ ତାକୁ କହିଲେ ଡାକିବାକୁ, ସିଏ ସେଇଠୁ ଗଲା ଡାକିବାକୁ।
ଏଠୁ ଆପଣଙ୍କ ଘର ପାଖାପାଖି ତ 1 କିଲୋମିଟର ଡିଷ୍ଟାନ୍ସ ଅଛି।
ହଁ, 1 କିଲୋମିଟର।
ତ ସିଏ ଆପଣଙ୍କ ଘରକୁ ପଳେଇଛନ୍ତି?
ହଁ, ସିଏ ଗଲା ବେଳକୁ ସିଏ ଯେଉଁ ବାଟେ ଯିବ ଡାକିବାକୁ, ଗୋଟେ ସରୁଆ କେନାଲ ଅଛି, ତା ଦେହରେ ଗୋଟେ ନଡ଼ିଆ ଘର ଏମିତି ପଡ଼ିଛି।
ଯିବା ପାଇଁ।
ସିଏ ସେଇ ବାଟେ ଯିବ ଡାକିବାକୁ, ସିଏ ନଡ଼ିଆ ଘର ଉପରେ ନାଗ ଶୋଇଛି।
ଆଚ୍ଛା।
ସିଏ ଯେତେବେଳେ ନାଗ ଶୋଇଛି ଦେଖିଦେଲା, ସେଇଠୁ ନାଗ ଫେରିକିରି ପଳେଇ ଆସିଲା ଏଇପଟକୁ। ସେଇଠୁ ମୋତେ ଯାଇ କହିଲା, କକା, ଆଉ ସେଠି 5 ଜଣ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି, ଆଉ ମୁଁ ସେଥିରୁ ଜଣେ ଦୁଇ ଜଣଙ୍କୁ ଚିହ୍ନିଛି, ଆଉ ଚିହ୍ନିନି। ଆଉ ସିଏ କହିଲେ, ପଚାରିଲେ, କହିଲେ ଏଇଠି ବ୍ରହ୍ମାକୁ କିଏ ପୂଜୁଛି? ଆଉ ମୁଁ ତୁମ ନାଁ କହିଲି। କହିଲେ ଆମ ପ୍ରଭୁ ଡକେଇଥିଲେ, ଆମକୁ ଦର୍ଶନ ଦେଲେ, ଆଉ କିଏ ପୂଜୁଛି ଟିକେ ଡାକିଦିଅ। ମୁଁ ତୁମ ନାଁ କହିଲି, ଆଉ ମୁଁ ତୁମକୁ ଡାକିବାକୁ ଆଇଲା ବେଳକୁ ଏ ନଡ଼ିଆ ଘର ଉପରେ ନାଗ ଶୋଇଛି। ସେଇଠୁ ମୁଁ ଆସିଲି ଆଜ୍ଞା, ସେଇପଟେ ଉଠିକି ଏଇ ଗାଁ ଭିତରେ ଗଡ଼ିକିରି ଆସିଲି। ଆସିଲା ବେଳକୁ ସେ କୂଳ ସାହିର ସେ ଖୁଡ଼ି ହେରିକା 5 ଜଣ ଛିଡ଼ା ହେଇଛନ୍ତି। ସେଇଠୁ ମୋତେ କହିଲେ, ଆରେ ବୁଦ୍ଧିଆ ପୁଅ, ଏଇଠି ବ୍ରାହ୍ମଣ ପୂଜା କରୁଛୁ? ମୁଁ କହିଲି ବୁଦ୍ଧିଆ ପୁଅ ନୁହଁ, ତମରି ପୁଅ ମୁଁ। ଏ କଥା ଖୁଡ଼ି ହେରିକାଙ୍କୁ କହିଲି। କହିଲେ ହଉ, ପ୍ରଭୁ ଡକେଇଥିଲେ, ଦର୍ଶନ ଦେଲେ, ଆଉ ଏଠୁ କୁଆଡ଼େ କେତେବେଳେ ଛାଡ଼ିକିରି ଯିବୁନି। ମୁଁ କହିଲି ତମେ ତ ପ୍ରଭୁଙ୍କୁ ଏଇଠି ଦର୍ଶନ ଦେଲ, ଆମ ଘରକୁ ପଠେଇ ଦେଇଛ। ଆଉ ନା କ'ଣ ତୋ ଘରକୁ ପଠେଇ ଦେଇଛୁ? ମୁଁ କହିଲି ନାଗ ଛାଡ଼ି ଦେଇଛ ଆମ ଘରକୁ। ନା ରେ, ସେ ବା ଏଇଠି ଆମ ଆଖି ଆଗରେ ଯଜ୍ଞ କୁଣ୍ଡରେ ଖସିଲା, ଏଇ ଧାନ ବିଲକୁ ଗଲା, କ'ଣ ତୋ ଘରକୁ ପଳେଇଛି? ମୁଁ କହିଲି ଯେଉଁ ପୁଅକୁ ବଟେଇଥିଲ ଡାକିବାକୁ ସିଏ ତ ଦେଖିଛି, ମୋତେ ତ ଦେଖେଇଲା ସିଏ ଆଉ। ହଁ, ନା ସେ ବା ଏଇଠି ଖସିଲା, ଆମେ ଛିଡ଼ା ହେଇଛୁ, ଯଜ୍ଞ କୁଣ୍ଡରେ ପଡ଼ିକିରି ଇଏ ଧାନ ବିଲକୁ ଗଲା, ସେ ଏତେ ବାଟ ପଳେଇଛି ତୋ ଘରକୁ। ମୁଁ କହିଲି ହଁ, ଯାଇଥିଲା ହାରି ଆଉ।
ଆଚ୍ଛା, ତେବେ ଏଇସବୁ ଦିବ୍ୟ ଅନୁଭୂତି ରହିଛି ଆପଣଙ୍କର। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ ଆପଣଙ୍କର ଯେଉଁ ରହିଛି ଦିବ୍ୟ ଅନୁଭୂତି ଆମ ଦର୍ଶକ ବନ୍ଧୁମାନଙ୍କ ଆଗରେ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକାବନ୍ତ ଷୋଳମଣ୍ଡଳ, ଷୋଳମଣ୍ଡଳ ମଧ୍ୟରୁ ଅନ୍ୟତମ ନୀଳାଚଳ ମଣ୍ଡଳ, ନୀଳାଚଳ ମଣ୍ଡଳର ଅନ୍ୟତମ ଭକ୍ତ ବିଶ୍ୱନାଥ ରାଉତଙ୍କୁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।